ଜୟ ଜଗନ୍ନାଥ ଗାଇସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଗାଇସ୍, ଯଦି ମୁଁ ଭୁଲରେ କିଛି କହିଦେବି ତାହେଲେ ମୋତେ କ୍ଷମା କରିଦେବେ, ଏତିକି ରିକ୍ୱେଷ୍ଟ ଆପଣଙ୍କ ପାଖରେ। ତ ଗାଇସ୍, ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଆଜିକାଲି ମାର୍କେଟରେ ଯେଉଁଠି ଦେଖିବ ଟୁଙ୍ଗୁରୁ ଭୋଳ। ଏ ଟୁଙ୍ଗୁରୁ ଭୋଳ କିଏ? ତ ଗାଇସ୍, ଏ ଟୁଙ୍ଗୁରୁ ଭୋଳ କାହା ପାଇଁ କିଛି କରିନି। ଇଏ ମାନେ କହିବାକୁ ଗଲେ ମାନେ ସମାଜ ପାଇଁ ଗୋଟେ କଳଙ୍କ, ବୁଝିପାରିଲେ ତ? ଆଉ କିଛି ଲୋକ କହନ୍ତି ଯେ ମାନେ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟରେ ମୁଁ ପଢ଼େ, ଦେଖେ ବହୁତ ବ୍ୟାଡ଼୍ କମେଣ୍ଟ ଆଉଛି। ତ ଗାଇସ୍, ମୋ କହିବା କଥା ଯେ ତାକୁ ଆମେ ହିଁ ସପୋର୍ଟ କରୁଛେ, ଆମ ଭଳିଆ ଲୋକ କେତେଟା ସପୋର୍ଟ କରୁଛେ। ସପୋର୍ଟ କରୁଛେ ମାନେ ଆପଣମାନେ ଜାଣିପାରୁନଥିବେ, ଆଜିକାଲି ମାର୍କେଟରେ ସେ ଟ୍ରେଣ୍ଡିଙ୍ଗ ହେଇଯାଇଛି। କାରଣ ହେଲା ଆମେ, କାରଣ ଆମେ ସେ ଭିଡ଼ିଓକୁ ପସନ୍ଦ କରୁଥିବାରୁ ସେ ୟୁଟ୍ୟୁବ୍ ସେ ଭିଡ଼ିଓକୁ ପ୍ରମୋଟ୍ କରୁଛି ଆଉ ସେ ଟ୍ରେଣ୍ଡିଙ୍ଗରେ ଚାଲୁଛି। ତ ଗାଇସ୍, ସେ ଟୁଙ୍ଗୁରୁ ଭୋଳ ବିଷୟରେ ମୁଁ କିଛି କହିବିନି, କାରଣ ଆପଣ ବହୁ ଭଲ ଭାବରେ ଜାଣିଥିବେ ୟାର କାରନାମା କ'ଣ। ତ ଗାଇସ୍, କହିବାକୁ ଗଲେ ବର୍ଷା ଭୋଳ ସିଏ ନିଜେ ବଦନାମ ତ ହେଲେ ହେଲେ, ତାଙ୍କ ପରିବାର ଲୋକଙ୍କୁ ବଦନାମ କଲେ। ଆଉ ସବୁଠୁ ବଡ଼ କଥା ଆଜ୍ଞା, ଟୋଟାଲି ନାରୀ ଜାତି ଉପରେ ଆଙ୍ଗୁଠି ଉଠୁଛି ବର୍ତ୍ତମାନ। ଆଉ ରହିଲେ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ ତ ନିଜେ ବଦନାମ ହେଲେ, ତାଙ୍କ ପରିବାର ଲୋକଙ୍କୁ ବଦନାମ କଲେ, କିନ୍ତୁ କିଛି ଅଟୋ ଭାଇଙ୍କର ଜୀବିକାକୁ ଛଡ଼େଇ ନେଲେ ସିଏ ଆଜ୍ଞା। ସବୁଠୁ ଦୁଃଖର କାରଣ, ଜଣେ ଅଟୋ ଭାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଥିଲେ କି ଟୁଙ୍ଗୁରୁ ଭୋଳଙ୍କୁ ଆରେଷ୍ଟ କରାଯାଉ। ସେ ଠିକ୍ ନିଷ୍ପତ୍ତି ନେଇଥିଲେ ଭାଇ, କାରଣ ଜଣେ ଭାଇ ପାଇଁ ଟୋଟାଲି ସାରା ଅଟୋ ଭାଇଙ୍କ ଉପରେ ଆଙ୍ଗୁଠି ଉଠିଛି। ତାଙ୍କର ଜୀବିକା ସେ ସେଇଥିରେ ଚଳୁଥିଲେ। ତ ଯେତେବେଳେ ତାଙ୍କୁ ଦୁଇ ପଇସା ନ ମିଳିବ ତାହେଲେ ସିଏ କୁଆଡ଼େ ଯିବେ, କ'ଣ କରିବେ? ଏଇଟା ସବୁଠୁ ବଡ଼ ଦୁଃଖ ଖବର। ଆଉ ସେକେଣ୍ଡ କଥା ଆଜ୍ଞା, ଯେଉଁମାନେ ଟୁଙ୍ଗୁରୁ ଭୋଳ ବର୍ଷାଙ୍କୁ ନେଇକିରି ସୁଟିଂ କରୁଛନ୍ତି, ପ୍ରଥମେ ଜଣେଇ ଦେବାକୁ ଚାହୁଁଛି ଯେ ସେମାନେ କୌଣସି ସେଲିବ୍ରିଟି ନୁହନ୍ତି। ସେ ଜଣେ ମାନେ ଭୁଲ, ଅତି ଭୁଲ କାର୍ଯ୍ୟ କରନ୍ତି, ଯାହାକି ଫଳରେ ଟୋଟାଲ୍ ସୋସିଆଲ ମିଡ଼ିଆରେ ତାଙ୍କୁ ଥୁ ଥୁ କରୁଛନ୍ତି। ଆଉ ଏଇ ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ମ୍ୟୁଜିକ୍ ବନାଉଛନ୍ତି ଭାଇ, କହିବାକୁ ଗଲେ ନିଜ ଓନ୍ ଆଇଡ଼ିଆରୁ ତୁମେ ଭଲ କଣ୍ଟେଣ୍ଟ ତିଆରି କର, ଏମାନଙ୍କୁ ନେଇ କରନି। ଆଜି ଏମାନେ ଟ୍ରେଣ୍ଡିଙ୍ଗରେ ଅଛନ୍ତି, କାଲି ନଥିବେ। ତ ଏମାନଙ୍କ ଯୋଗୁଁ ଆପଣମାନେ ହିଁ ବଦନାମ ହେଇପାରିବେ, କାରଣ ଆପଣ ଯେଉଁ ଭିଡ଼ିଓ ସବୁ କ୍ରିଏଟ୍ କରନ୍ତି ବର୍ଷା ଭୋଳ ଆଉ ଟୁଙ୍ଗୁରୁ ଭୋଳଙ୍କର, ତ ଆପଣ ନିଶ୍ଚୟ ତାଙ୍କ କମେଣ୍ଟ ପଢ଼ୁଥିବେ, ଲୋକ କେଉଁ ଭଳିଆ କମେଣ୍ଟ କରନ୍ତି। ଏଥିରେ ଆପଣଙ୍କର କ'ଣ କହିଲ ସୁନାମ ହେଉନି, ଦୁର୍ନାମ ହେଉଛି। ଆପଣଙ୍କର ଚ୍ୟାନେଲର ଇମ୍ପ୍ରେସନ୍ ବହୁତ ଖରାପ ହେଉଥିବ, ଖରାପ ହେଉଛି, ଆଜି ନ ହେଇଛି କାଲି ହେବ। ଆପଣ ଯେଉଁ ପପୁଲାରିଟିଟା ଲୋକଙ୍କ ଠାରୁ ପାଇଛନ୍ତି, ସେଇଟାକୁ କେବେ ହେଲେ ହରାଇବାକୁ ଚେଷ୍ଟା କରନ୍ତୁନି। ବହୁ କଷ୍ଟ ଆମେ କରୁଛୁ ଆମ ଚ୍ୟାନେଲ୍ ପ୍ରତି, ଆମେ ଟିକେ ସୋସିଆଲ ମିଡ଼ିଆରେ ଟିକେ ନାଁ କମେଇବା ପାଇଁ। ଆପଣ ଅଲରେଡ଼ି କମେଇ ସାରିଛନ୍ତି। ତ ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆପଣ ଏମିତି ଭୁଲ କରନ୍ତୁନି। ଆଉ ରହିଲେ ଟୁଙ୍ଗୁରୁ ଭୋଳ, ସିଏ ଏମିତି କାମ କରୁଛନ୍ତି ଯାହାକି ଫଳରେ ସିଏ କଲର୍କୁ ଏମିତି କଲର୍କୁ ଟେକିକିରି କହୁନ୍ତି ଯେ ହଁ, ମୁଁ ବର୍ତ୍ତମାନ ସୁଟିଂ କରିବି, ମୁଁ ଗୋଟେ ହିରୋ ହେବି। ସେଇଟା ମାନେ ତାଙ୍କ ମୁହଁକୁ ଲାଜ ନାହିଁ, ୟାକୁ କୁହାଯାଏ ନିର୍ଲଜ ଆଜ୍ଞା। ତ ଭାଇ, ଏ ଦୁଇ ଜଣଙ୍କ ବିଷୟରେ ଯେତେ କହିବ ସେତେ କମ୍। ତ ଏମାନଙ୍କ ବିଷୟରେ ମୁଁ ଅଧିକ କିଛି କହିବାକୁ ଚାହୁଁନି। ମୋର କହିବା କଥା ହେଲା ଆଜ୍ଞା, ଭୁଲ ଲୋକଙ୍କୁ ଜମାରୁ ପ୍ରଶ୍ରୟ ଦିଅନ୍ତୁନି କି ତାଙ୍କୁ ସପୋର୍ଟ କରନ୍ତୁନି। ଏମାନଙ୍କୁ ସପୋର୍ଟ କରିବାର ଅର୍ଥ ହେଲା ଆମର ଆଗାମୀ ପିଢ଼ିକି ଆମେ ମାନେ ଭୁଲ ବାଟକୁ ନେଇଯିବାର କାରଣ ହେବ। ତ ଗାଇସ୍, ଏମାନଙ୍କଠୁ ଆମେ ଶିକ୍ଷା କ'ଣ ପାଇବା ଯେ ଆମେ ବି କାହାକୁ ଗୋଟେ ଫସେଇଦେବା, ଆମେ ତାକୁ ଏମିତି ଭୁଲ କରିଦେବା, ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇଯିବା। ଏଇଟା ହେଲା ୟାର ମୁଖ୍ୟ କାରଣ। କଥାଟା ବୁଝନ୍ତୁ ଆଜ୍ଞା। ଜମାରୁ କ'ଣ କହିଲେ, ଯେଉଁମାନେ ଏ ଭିଡ଼ିଓ ଛାଡ଼ୁଛନ୍ତି ଆଉ ଏ ବର୍ଷା ଭୋଳ ଆଉ ଟୁଙ୍ଗୁରୁ ଭୋଳଙ୍କୁ ନେଇକରି ସୁଟ୍ କରୁଛନ୍ତି, ସେମାନେ ତ ଭାବୁଛନ୍ତି ଆମେ ଗୋଟେ ଗୋଟେ ସେଲିବ୍ରିଟି ହେଇଗଲୁ। ଜମା ନୁହଁ ଆଜ୍ଞା। ଲୋକ ତୁମ ବିଷୟରେ କ'ଣ ଭାବୁଛନ୍ତି ସେଇଟା ବଡ଼ କଥା ଆଜ୍ଞା। ଆମ ଗାଁରେ ବର୍ତ୍ତମାନ ଏଇ ଟୁଙ୍ଗୁରୁ ଭୋଳ ବର୍ଷା ଭୋଳକୁ ନେଇକରି ବହୁତ ଅଶ୍ଳୀଳ ଭାଷା କଥାବାର୍ତ୍ତା ହେଉଛନ୍ତି ଆଜ୍ଞା। କଥାଟା ଶୁଣନ୍ତୁ ଆଗେ, ମାନେ ଟୋଟାଲି ଏଇଟା ଠିକ୍ ନୁହଁ। ଯାହା ହେଉଛି ସୋସିଆଲ ମିଡ଼ିଆରେ ଠିକ୍ ହେଉନି। ଆପଣମାନେ ବୁଝନ୍ତୁ ଥରେ, ମାଇଣ୍ଡ କରନ୍ତୁ। ଏତିକି କହିବାର ଥିଲା, ଆଉ ମୋର କିଛି କହିବାର ନାହିଁ। ତ ଏଇ ଟପିକ୍ ଉପରେ ବି ଆଜ୍ଞା ମୋର ଟୋଟାଲି ଭିଡ଼ିଓ ଆସିବାର ନାହିଁ, କାରଣ ମୋର ବ୍ଲଗ୍ ଚ୍ୟାନେଲ୍, ମୁଁ ବ୍ଲଗ୍ ଭିଡ଼ିଓ କରିବି। ଖାଲି ମୋତେ ଗୋଟେ ଅକୱାର୍ଡ଼ ଲାଗିଲା ବୋଲି ମୁଁ ଆପଣଙ୍କୁ ଜଣେଇଦେଲି। ତ ମୁଖ୍ୟ କାରଣ ହେଲା ଏ ଭିଡ଼ିଓକୁ ଆଜ୍ଞା ପ୍ରମୋଟ୍ କରନ୍ତୁନି। ଆପଣ ଦେଖିବେ, ଫୁଲ୍ ଦେଖିବେ, ମାନେ ଇମ୍ପ୍ରେସନ୍ ଆର ଆହୁରି ପ୍ଲସ୍ ହେବ, ମାଇନସ୍ ହେବନି। ତେଣୁକରି ଆପଣ ଏମାନଙ୍କୁ ସପୋର୍ଟ କରୁଛନ୍ତି, ଜମାରୁ ସେମିତି କରନ୍ତୁନି ଆଜ୍ଞା। ଭିଡ଼ିଓ ଦେଖନ୍ତୁ, ମାଇନସ୍ କରନ୍ତୁ, ଛାଡ଼ନ୍ତୁ, କମେଣ୍ଟ ଫମେଣ୍ଟ କରନ୍ତୁନି। ଏତିକି କହି କହୁଛି, ଆଉ ଅଧିକ କିଛି କହିବା ଆବଶ୍ୟକ ନାହିଁ। ଜୟ ଜଗନ୍ନାଥ।
Sorry ass DJ.